ଆମେ କୁଆଡେ ଯିବୁ? ଦାଦନ ଖଟିବାକୁ ଯିବୁ? ସରକାର ତ ଚାହୁଁଛି ଗରିବୀ ହଟେଇବ ନା ଗରିବ ମାନଙ୍କୁ ହଟେଇବ? ଦୋକାନ ଭାଙ୍ଗି ଯାଇଛି, ସେ ଲୋକ କଣ ହଉଛି?
ମାନେ ଆମର ଦାବି ହେଉଛି, ଯେ ପର୍ଯ୍ୟନ୍ତ ଆମର ସମ୍ବିଧାନକୁ ସମ୍ମାନ ସେମାନେ ନ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ଉଠା ଦୋକାନ ଉଚ୍ଛେଦ ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ହଟିବୁ ନାହିଁ। ସମ୍ବିଧାନ ଧାରା 19(1)(g) ଏବଂ 22କୁ ସେମାନେ ସମ୍ମାନ ଦେବା ଦରକାର। ଏ କମିଶନର ଆଇନ ମାନୁନି, କିଛି ମାନୁନି, ଯାହାଫଳରେ କି ମାନେ ପୁରା ଭାବୁଛି ଏ ଗରିବ ଲୋକମାନେ, ଯେହେତୁ ସେ ବାହାରୁ ଆସିଛି, ଓଡ଼ିଶା ଲୋକ ନୁହେଁ, ଓଡ଼ିଶା ଦୁଃଖ ବୁଝିପାରୁନି, ବାହାର ରାଜ୍ୟର ଲୋକ।
ବିଏମସି ଅଧିକାରୀ ଯେତେବେଳେ ଉଚ୍ଛେଦ କରୁଛନ୍ତି, ଆମ ମହାସଂଘ ସହିତ ଆଲୋଚନା କରନ୍ତୁ। ଯଦି କୌଣସି ଲୋକ ରାସ୍ତା ଉପରେ ବସିଛି, ତାକୁ ଆମେ ସୁବିଧାରେ ତାକୁ ଅଲଗା ଜାଗାରେ ସାଇଡ୍ କରିକି ବସେଇବୁ। ବଞ୍ଚିବାର ଅଧିକାର ସେମାନଙ୍କର ଅଛି, କିନ୍ତୁ ସରକାର ତାକୁ କୌଣସି ପ୍ରକାରେ ସେ ତାଙ୍କୁ ନୋଟିସ ନ କରି, କିଛି ନ କରି ସିଧା ଆସୁଛନ୍ତି, ଡୋଜର ଲଗେଇ ତାଙ୍କର ଦୋକାନକୁ ଭାଙ୍ଗି ଦେଉଛନ୍ତି। ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି। ସରକାରଙ୍କ ବଡ଼ ବଡ଼ିଆଙ୍କ ପାଖରେ ଏକର ଏକର ଜମି ସରକାର ଇଏ ମାଡ଼ି ବସୁଛନ୍ତି ବଡ଼ ଲୋକମାନେ, କିନ୍ତୁ ସେମାନଙ୍କର କିଛି କରିପାରୁନି ବିଏମସି। କିନ୍ତୁ ଏ ଯୋଉ ଗରିବ ଲୋକମାନେ, ଯିଏ 200 300 ରୋଜଗାର କରି ନିଜର ପରିବାର ପ୍ରତିପୋଷଣ କରୁଛି, ତାକୁ ଆଜି ଦୋକାନ ଉଚ୍ଛେଦ କରିଦେଉଛି। ଆମର ଦାବି, ସରକାର ଏ ଯୋଉ ଦୋକାନୀମାନଙ୍କୁ, ଗରିବ ଦୋକାନୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଥଇଥାନ କରନ୍ତୁ। ଏଇଟା ହଉଛି ଆମର ଦାବି।
ଆମେ ବିଏମସି ପାଖରେ ଦାବି ରଖିଥିଲୁ ମହାସଂଘ ତରଫରୁ, ଉତ୍କଳ ନିଖିଳ କ୍ଷୁଦ୍ର ବ୍ୟବସାୟୀ ଟ୍ରଷ୍ଟ ତରଫରୁ, ଯେ ଗରିବ ଲୋକଙ୍କର ଯୋଉ ଦୋକାନ ଉଚ୍ଛେଦ କରୁଛୁ, ଆଗେ ଥଇଥାନ କର, ପରେ ତାଙ୍କୁ ଉଚ୍ଛେଦ କର। ସେଥିପାଇଁ ହାଇକୋର୍ଟର ବି ନିର୍ଦ୍ଦେଶ ଅଛି। ତାପରେ ମଧ୍ୟ ସରକାର, ବିଏମସି କୌଣସି କିଛି ମାନୁନି। ଲୋକମାନଙ୍କୁ ଅତର୍କିତ ଚଢ଼ଉ କରି ତାଙ୍କର ଦୋକାନପତ୍ର ଭାଙ୍ଗି ଦଉଛି, ଦାଦାଗିରି କରୁଛି, ଜିନିଷପତ୍ର ଫୋପଡ଼ା ଫିଙ୍ଗା କରିଦେଉଛି। ତେଣୁ ଆଜି ଆମେ କ୍ଷୁଦ୍ର ସଂଖ୍ୟାରେ ଏକାଠି ହେଇଛୁ। ଆଗାମୀ ଦିନରେ ସାରା ଭୁବନେଶ୍ୱର ସାରା ଏହି ପ୍ରକାର ନିଆଁ ଜଳିବ, ପ୍ରତିବାଦ ହେବ। ତେଣୁ ଆମର ଦାବି ରହିଛି, ପ୍ରଥମେ ଆମକୁ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ।